ଆଜି ହୋଲି ରଙ୍ଗର ପର୍ବରେ ସାରା ଦେଶ ମସଗୁଲ। ରାଗରୁଷା ଅଭିମାନ ଭୁଲି ଆନନ୍ଦ ଉଲ୍ଲାସର ସହିତ ପରସ୍ପରକୁ ରଙ୍ଗ ଓ ଅବିରରେ ଖେଳୁଛନ୍ତି ପଡ଼ୋଶୀ ସମସ୍ତେ। ପ୍ରାକୃତିକ ରଙ୍ଗ ବ୍ୟବହାର ଏବଂ ଗାଧୋଇବା ବେଳେ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ସେପଟେ ଭାରତ ବାଂଲାଦେଶ ସୀମାର ଫୁଲବାରୀ ନିକଟରେ ହୋଲି ଖେଳିଲେ ବିଏସ୍ଏଫ୍ ଯବାନ। ଯାଜପୁର ବଡ଼ସୁଆର ଅଘଟଣରେ ଆଜି ଆଉ ଏକ ମୃତଦେହ ଉଦ୍ଧାର ପରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଏବେ ମଧ୍ୟ 3 ଜଣଙ୍କର ପତ୍ତା ନାହିଁ। ରଙ୍ଗ ଖେଳିବା ପରେ କାଲି ମଙ୍ଗଳାଘାଟରେ ଗାଧୋଇବା ବେଳେ ଭାସି ଯାଇଥିଲେ ସମସ୍ତେ। ସେପଟେ ଖୋର୍ଦ୍ଧା ବାଲିପାଟଣାରେ ଝୁଲଣ ବେଳେ ଫାଟିଗଲା କାଠ ଚକ୍ରି ବାଣ, ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଲହଙ୍ଗାପଡ଼ା ନିକଟରେ ଡିଭାଇଡରରେ ପିଟି ହେଲା ବାଇକ୍। 3 ବର୍ଷର ଝିଅର ମୃତ୍ୟୁ। ବାପା ମା ଏବଂ ଆଉ ଜଣେ ଝିଅ ଗୁରୁତର। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ରାଉରକେଲାକୁ କରାଯାଇଛି ସ୍ଥାନାନ୍ତର। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ। ରାସ୍ତାଘାଟ ନିର୍ମାଣ ସହ ସ୍ୱଚ୍ଛତା ଅଭିଯାନକୁ ପ୍ରାଧାନ୍ୟ। ଲୋକଙ୍କ ପାଖରେ ମୌଳିକ ସୁବିଧା ଯୋଗାଇବାକୁ ଦେଉଛନ୍ତି ପ୍ରତିଶ୍ରୁତି। ବଡ଼ ସହରରେ ବସ୍ତି ବାସିନ୍ଦାଙ୍କ ଉପରେ ନେତାଙ୍କ ନଜର। ଆଜି ପଞ୍ଜାବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ 10 ଜଣ ସଦସ୍ୟ। ସେପଟେ ସରକାର ଗଠନ ପାଇଁ ଉତ୍ତରପ୍ରଦେଶରେ ପ୍ରସ୍ତୁତି। ଆସନ୍ତା 25ରେ ଲକ୍ଷ୍ନୌରେ ଏକାନା ଷ୍ଟାଡିୟମରେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଛି ବିଜେପି। ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ ଜିନପିଙ୍ଗ ବାଇଡେନଙ୍କ ମଧ୍ୟରେ ଆଲୋଚନା। ବିବାଦ ଏବଂ ମତଭେଦରୁ ଯୁଦ୍ଧ ଅନୁଚିତ କହିଲେ ଉଭୟ ନେତା। ସେପଟେ ୟୁକ୍ରେନ ଉପରେ ରୁଷର ଘନ ଘନ ଆକ୍ରମଣ। ପର୍ଯ୍ୟଟକଙ୍କ ଭୂସ୍ୱର୍ଗରୁ ଆସୁଛି ଗୋଟିଏ ପରେ ଗୋଟିଏ ଭୟାନକ ଚିତ୍ର। ଏଯାଏଁ ବାସହରା ହେଲେଣି ୟୁକ୍ରେନରେ ରହୁଥିବା 65 ଲକ୍ଷ ଲୋକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ କୁହୁଳୁଛି ଅସନ୍ତୋଷ। ଆର୍ଥିକ ଦୁରାବସ୍ଥା ଏବଂ ଦରବୃଦ୍ଧି ପାଇଁ ଦାୟୀ କରି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 100ରୁ ଅଧିକ ସାଂସଦ। ଇମ୍ରାନଙ୍କର ପାକିସ୍ତାନ ତେହରିକ ଏ ଇନସାଫ ଦଳରୁ 24ରୁ ଅଧିକ ସାଂସଦ ସାମିଲ। ମାର୍ଚ୍ଚ 28ରେ ହୋଇପାରେ ଭୋଟ ଗ୍ରହଣ। ଏବଂ ଅଲ୍ ଇଂଲଣ୍ଡ ଓପନ ଚାମ୍ପିଅନସିପ୍ ସେମିରେ ପହଞ୍ଚିଲେ ଭାରତର ଲକ୍ଷ୍ୟ ସେନ୍। ଗତ ସପ୍ତାହରେ ଜର୍ମାନ ଓପନରେ ହୋଇଥିଲେ ରନର ଅପ୍। ସେପଟେ ଦ୍ୱିତୀୟ ମାନ୍ୟତାପ୍ରାପ୍ତ କୋରିଆରେ ଖେଳାଳିଙ୍କୁ ହରାଇ ଇତିହାସ ସୃଷ୍ଟି କଲେ ତ୍ରିଷା ଜାଲି ଏବଂ ଗାୟତ୍ରୀ ଗୋପୀଚନ୍ଦ ଯୋଡ଼ି।